ବିକଶିତଗାଁ ବିକଶିତଓଡ଼ିଶାଯୋଜନାରେରେମୁଣା ନିର୍ବାଚନ ମଣ୍ଡଳୀରେ 60 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ହେଲା ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ବିକଶିତଗାଁ ବିକଶିତଓଡ଼ିଶା ଯୋଜନା ଅନ୍ତର୍ଗତ ରେମୁଣା ନିର୍ବାଚନ ମଣ୍ଡଳୀରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣା ବିଜ୍ଞାପିତ ଅଞ୍ଚଳର କୁରୁଣିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଓଡ଼ିଶାରେ ଲୋକଙ୍କ ସରକାର ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର 83% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ତେଣୁ ରାଜ୍ୟ ତଥା ଦେଶର ବିକାଶ ପାଇଁ ଗ୍ରାମାଞ୍ଚଳର ବିକାଶ ଏକାନ୍ତ ଆବଶ୍ୟକ। ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟୀ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ସେହି ଅନୁସାରେ ଓଡ଼ିଶା ସରକାର 2036 ମସିହା ସୁଦ୍ଧା ରାଜ୍ୟକୁ ଏକ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏଥିପାଇଁ ଜନସାଧାରଣଙ୍କ ଅକୁଣ୍ଠୋଚିତ ସହଯୋଗ ଓ ସହଭାଗିତାକୁ ମନ୍ତ୍ରୀ ଶ୍ରୀ ନାୟକ ବିନମ୍ରତାର ସହ ସ୍ୱାଗତ କରିଥିଲେ।
ଯେଉଁ ନୂଆ ସରକାର ଅଛି, ବର୍ଷେ ପୂରଣ ହେଇନାହିଁ। ଆଜି ଆମେ ବାଲେଶ୍ୱର ଜିଲ୍ଲାର କିଛି ପ୍ରକଳ୍ପ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁ ଏବଂ କିଛି ଇନାଗୁରେସନ୍ କଲୁ। ତାରି ଭିତରେ ସଦର ନିର୍ବାଚନ ମଣ୍ଡଳୀରେ ଆମେ 62 କୋଟିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଇନାଗୁରେସନ୍ କଲୁ। ବିକଶିତଗାଁ ବିକଶିତଓଡ଼ିଶା 16 ଜିଲ୍ଲା ପରିଷଦରୁ 14 ବ୍ଲକରୁ 12 ବ୍ଲକର ଆମେ 42 କୋଟି ଟଙ୍କାର ବିକଶିତଗାଁ ବିକଶିତଓଡ଼ିଶାର ଇନାଗୁରେସନ୍ ଭିତ୍ତିପ୍ରସ୍ତର କଲୁ। ଏବଂ ରେମୁଣା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏଇ ନିର୍ବାଚନ ମଣ୍ଡଳୀରେ ବି 60 କୋଟି ପାଖାପାଖି ଆମେ ଆଜି ବିଭିନ୍ନ ପ୍ରକଳ୍ପର ଆଜି ଶୁଭ ଦେଇଛୁ, ଉଦ୍ଘାଟନ କରିଛୁ। ଯେଉଁଠି ଏଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଏଠିକାର ଓଡ଼ିଶାର ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ବି ଉପସ୍ଥିତ ଥିଲେ, କଲେକ୍ଟର, SP ସମସ୍ତେ ଉପସ୍ଥିତ ଥିଲେ। ଆମେ ଆଗାମୀ ଦିନରେ ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ନେଇ ନିର୍ବାଚିତ ହେଇଥିଲୁ, ଆମେ ତାଙ୍କ ଋଣ ଏବେ ସୁଝୁଛୁ। ଆମେ ସଠିକ୍ ତାଙ୍କର ଋଣ ସୁଝିବୁ, ଏ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ଲୋକମାନଙ୍କୁ ପ୍ରତାରଣା କରି ରଖିଲେ, ଆମେ ଲୋକଙ୍କର କାମ କରିବୁ, ଓଡ଼ିଶାକୁ ଶୀର୍ଷରେ ରଖିବୁ। ଆଉ 2036 ମସିହା ଆପଣ ସେ ନମୁନା ଦେଖିବେ। ଏ ପ୍ରକାର ନିଷ୍ପତ୍ତି ନେଇ ଏ ସରକାର କାମ କରୁଛି ଏବଂ 12 ତାରିଖରେ ତାର ସଠିକ୍ ନମୁନା ଆପଣମାନେ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଦେଖିବାର ସୌଭାଗ୍ୟ ପାଇପାରିବେ। ଦେଖନ୍ତୁ, ଆପଣ ଯେମିତି କଲେ ବି ଲୋକ କାମ ଦେଖିବେ। ଲୋକ ଉଦ୍ଘାଟନ କି ଭିତ୍ତିପ୍ରସ୍ତର ଏଇଟା ତାଙ୍କ ବ୍ୟବସ୍ଥାର ନୁହେଁ। ଯଦି ଆପଣ କାମ କରି ତାଙ୍କ ପାଖକୁ ଅର୍ପଣ କରିଦେଲେ ଲୋକ ଖୁସି ହୁଅନ୍ତି। ସେହି ଦୃଷ୍ଟିରୁ ଏ ସରକାର ସେ କାମ ହିଁ କରିବ। କିନ୍ତୁ ସରକାରର ନମୁନାକୁ ଆଖି ଆଗରେ ଜାଣିବାର ଆବଶ୍ୟକ ଅଛି, ଯୋଜନା ଜାଣିବାର ଆବଶ୍ୟକ ଅଛି। ଆମେ ଗୋଟେ GPLF building ଦେଉଛୁ। GPLF ବିଲ୍ଡିଂର ମହତ୍ତ୍ୱ କ'ଣ? ଯେ ଗୋଟେ ଗ୍ରୁପ୍, ଗୋଟେ ମା ନିର୍ଣ୍ଣୟ କରିବ ଗୋଟେ ପଞ୍ଚାୟତର ଗୋଟେ ଗ୍ରୁପ୍ର ସେ ବ୍ୟବସ୍ଥା ନେଇ ସେ ଗ୍ରୁପ୍ କେମିତି ଷ୍ଟ୍ରେଙ୍ଗଦେନ୍ ହେବ। ଏ ନିର୍ଣ୍ଣୟ କେତେବେଳେ ହେବ? ଗୋଟେ ଘର ଥିଲେ ସେ ନିର୍ଣ୍ଣୟ ହେଇପାରିବ, କିନ୍ତୁ ସେଇଟା ଉଦ୍ଘାଟନ କେତେବେଳେ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କେତେବେଳେ, ମା ଜାଣିବ ଯେ ଏଇଟା ଆମ ପାଇଁ ଘର ଟିକେ। ସେଇ ପ୍ରକାର ବ୍ୟବସ୍ଥା ଭିତରେ ଏଇଟା ବି ଚାଲିଛି।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ଏହି ଉତ୍ସବ ରେମୁଣା ଜନସାଧାରଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଦିବସ ବୋଲି ଅଭିହିତ କରିଥିଲେ। ରେମୁଣାର ଗ୍ରାମୀଣ ଲୋକଙ୍କ ଦୀର୍ଘଦିନର ଆଶା ଓ ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ସେମାନେ କହିଥିଲେ।
25 ବର୍ଷ କାଳ ଆମେ ଦେଖିଥିଲୁ, ଅଧିକାଂଶ କେବଳ ଶିଳାନ୍ୟାସ ହୁଏ, ଉଦ୍ଘାଟନ ହେଇପାରେ ନାହିଁ। ବାଲେଶ୍ୱର ଗୋଟେ ବସଷ୍ଟାଣ୍ଡ ଥରେ ଶିଳାନ୍ୟାସ ହେଇଥିଲା, ପୁଣି 15 ବର୍ଷ ପରେ ଆଉ ଥରେ ଯିଏ ଶିଳାନ୍ୟାସ କରିଥିଲେ ସେ ଆଉ ଥରେ ଶିଳାନ୍ୟାସ କଲେ, ଉଦ୍ଘାଟନ ତାଙ୍କ ଭାଗ୍ୟରେ ନାହିଁ। ଭଉଣୀ ଭାଇମାନେ, ଏ ସରକାର।
ନାହିଁ। ଆମ ସରକାର ଆପଣମାନଙ୍କୁ କଣ ଭେଟି ଦେଇଛନ୍ତି? ଏ କାହିଁକି ସମ୍ଭବ ହେଇଛି ଯେ ଆପଣମାନେ ମଧ୍ୟ କୌଣସି ପ୍ରଲୋଭନରେ ନ ପଡ଼ିକି ନୀତି ନ୍ୟାୟ ଧର୍ମ ସପକ୍ଷରେ ରାୟ ଦେଲେ, ଆମମାନଙ୍କୁ ଆଶୀର୍ବାଦ କଲେ, ଡବଲ ଇଞ୍ଜିନ ସରକାର ଆଣିଲେ। ଆଉ ତାର ପରିଣାମ ଆଜି ଆପଣମାନେ ଦେଖିବାକୁ ପାଇଲେ ବର୍ଷକରୁ କମ ସମୟ ହେଇଛି। ଏଠି ମା ଭଉଣୀ ଏତେ ସଂଖ୍ୟାରେ ସୁଦଶା ବ୍ରତ ସତ୍ତ୍ୱେ ଉପସ୍ଥିତ ଅଛନ୍ତି। ସବୁ କାର୍ଯ୍ୟକ୍ରମରେ, ସଦର କାର୍ଯ୍ୟକ୍ରମରେ ବି ଥିଲେ, ଚାନ୍ଦିପୁରରେ ବି ଥିଲେ। ସକାଳ 7ଟା 8ଟା ଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏମାନେ ଅଛନ୍ତି କାହିଁକି? ଇଏ ତାଙ୍କର ଶ୍ରଦ୍ଧା ଏବଂ ଆବେଗ, ଅଞ୍ଚଳର ବିକାଶ ପ୍ରତି ତାଙ୍କର ଆବେଗ। ବିକାଶ ପୁରୁଷ ମାନ୍ୟବର ନରେନ୍ଦ୍ର ମୋଦି ଆଉ ତାଙ୍କର ନିର୍ଦ୍ଦେଶର ଅନୁସରଣରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର ସମନ୍ୱୟରେ ଓଡ଼ିଶା ଆଜି ଦ୍ରୁତ ଗତିରେ ବିକାଶ ପଥରେ ଆଗେଇ ଚାଲିଛି। ଭଉଣୀ ଭାଇମାନେ, ଏପରି କାର୍ଯ୍ୟକ୍ରମ କେବେ ହେଉଥିଲା? ହେଉନଥିଲା। ହୁଏତ ଭୁବନେଶ୍ୱରରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅନଲାଇନରେ କରୁଥିଲେ କିମ୍ବା ତାଙ୍କର ଜଣେ କର୍ମଚାରୀ ପାଣ୍ଡୁ ବାବୁ ବୋଲି ଗୋଟେ ଚାରିଟା କରୁଥିଲେ। ଟେଣ୍ଡର ପକାଉଥିଲେ ସେଠିକା ଲୋକମାନେ। ଆମ ଓଡ଼ିଶାରେ ଘର ତିଆରି ହବ, ରାସ୍ତା ତିଆରି ହବ, ପୋଲ ତିଆରି ହବ, ଆନ୍ଧ୍ର ତାମିଲନାଡୁର କମ୍ପାନୀ ପକାଇଲେ। ତାମିଲ ବାବୁଙ୍କର ଆଉ ସେ ପାଟୁତି ନାହିଁ, ଏବେ ସେ ଆତ୍ମଗୋପନ କରିଛନ୍ତି। ବର୍ତ୍ତମାନ ଗଣତନ୍ତ୍ର ପୁନଃ ପ୍ରତିଷ୍ଠିତ ହେଇଛି। ଆପଣମାନଙ୍କର ଶାସନ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ସରକାର। ଭଉଣୀ ଭାଇମାନେ, ତେଣୁ ଆପଣମାନଙ୍କର ଅଧିକାର ଆଜି ଏ ସରକାର ଉପରେ ବିଦ୍ୟମାନ ଅଛି।
ମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ତା ସାଙ୍ଗରେ ଯେଉଁ ଆମେ ଟୋଟାଲ 25 ଗୋଟି କାର୍ଯ୍ୟକ୍ରମକୁ ଏଠି ଉଦ୍ଘାଟନ କରିଛନ୍ତି ଏବଂ ଶୁଭ ଦେଇଛନ୍ତି, ତାର ଟୋଟାଲ ଆକଳନ ହେଉଛି 60 କୋଟିରୁ ଅଧିକ। ଆମେ ଆଉ ଥରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଶା କରିବା ମାନ୍ୟବର ମନ୍ତ୍ରୀ ଆମର ପ୍ରିୟ ଶ୍ରୀଯୁକ୍ତ ରବି ରାଣା ମହୋଦୟଙ୍କୁ ଆମ ରେମୁଣାକୁ, ଯେହେତୁ ରେମୁଣା ସମୁଦ୍ରରୁ ନେଇକି ପାହାଡ଼ ପର୍ଯ୍ୟନ୍ତ ଆମର ଏ ନିର୍ବାଚନ ମଣ୍ଡଳୀଟି ଅବସ୍ଥିତ, ଆମ ଅଞ୍ଚଳର ଏଠି ଭୂତଳ ପାଣି, ସମୁଦ୍ର କଡ଼ର ଲୁଣା ପାଣି ଲୋକମାନେ ପିଇବାର ଅସୁବିଧା କରନ୍ତି। ଏଠି RWSSର ଯେଉଁ ଦେହବାବୁ ଅଛନ୍ତି, ମୁଁ କହିବି ମାନ୍ୟବର ମନ୍ତ୍ରୀଙ୍କୁ ଯେମିତି ସେକ ଅଞ୍ଚଳର ଲୋକ ପିଇବା ପାଣିର ଅସୁବିଧା ନ ପାଆନ୍ତୁ। ଆମ ଅଞ୍ଚଳର ଯେଉଁ ରାସ୍ତାଘାଟର ବହୁତ ଅସୁବିଧା ଅଛି, ଆଜି ବି ମଧ୍ୟ ଅନେକ ପଞ୍ଚାୟତ ରୋଡ଼ ଯେଉଁଗୁଡ଼ା ଅଛି ଠିକ ଭାବରେ ଆମର ରୋଡ଼ ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ। ପଞ୍ଚାୟତ ରୋଡ଼ରୁ ଟିକେ ଅଧିକ ସଦର ବ୍ଲକର 11ଟି ପଞ୍ଚାୟତ, ରେମୁଣା ଆମର 25ଟି ପଞ୍ଚାୟତ, ଟୋଟାଲ 37ଟି ପଞ୍ଚାୟତକୁ ନେଇକି 47ଟି ପଞ୍ଚାୟତ, 43 ପଞ୍ଚାୟତକୁ ନେଇକି ଆମର ଏଇ ନିର୍ବାଚନ ମଣ୍ଡଳୀ ଏବଂ ଏନ୍ଏସିରେ 11ଟି ପଞ୍ଚାୟତ, 11ଟି 13ଟି ୱାର୍ଡ ରହୁଛି। ମୁଁ ନିଶ୍ଚିତ ଆଶା କରିବି ମାନ୍ୟବର ମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ଟିକେ ଦୃଷ୍ଟି ଆକର୍ଷଣ କରିବେ, ଆମକୁ ଏ ଅଞ୍ଚଳର କିଭଳି ରାସ୍ତାଘାଟ ଡେଭଲପମେଣ୍ଟ ହେବ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମ ଏ ଅଞ୍ଚଳର ଗରିବ ଲୋକ ଅଧିକରୁ ଅଧିକ ଅଛନ୍ତି। ଏ ଅଞ୍ଚଳର ଆପଣଙ୍କର ବିଶେଷ କରି ଆଦିବାସୀ ହରିଜନ ଲୋକ ବସବାସ କରନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଆମ ପ୍ରତି ଟିକେ ଦୃଷ୍ଟି ଦେବେ। ଆମର ପ୍ରିୟ ପ୍ରତାପ ନନା ବି ମଧ୍ୟ ଅଛନ୍ତି, ଆମକୁ ଏ ଅଞ୍ଚଳ ପାଇଁ ଅଧିକ ଟିକେ ତାଙ୍କର ଏମପି ଫଣ୍ଡ ଦେଲେ ଆମେ ନିଶ୍ଚିତ ନନାଙ୍କ ପାଖରେ କୃତଜ୍ଞତା କରିବା ଆମର।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ଜେନା, ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସମୀର ଚନ୍ଦ୍ର ଦେ, ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୌଭାଗ୍ୟ କୁମାର ଦାସ ଏବଂ ରେମୁଣା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ କମଳ ବିହାରୀ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସଭା ପୂର୍ବରୁ ମନ୍ତ୍ରୀଙ୍କୁ ବାଲିଆ ରାମେଶ୍ୱର ମନ୍ଦିର ନିକଟରୁ କୁରୁଣିଆ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ ଜଣାଯାଇଥିଲା।